ବ୍ରହ୍ମପୁର ମହାନଗର ନିଗମକୁ ଜାତୀୟ ପୁରସ୍କାର। ସ୍ୱଚ୍ଛ ସର୍ବେକ୍ଷଣ 2020ରେ ପାଇଲା Best Medium City in Innovation and Practice ପୁରସ୍କାର। କମିଶନର କହିଲେ, ଟପ୍ 10 ଭିତରେ ରହିବାକୁ ଚାଲିଛି ଉଦ୍ୟମ। ବର୍ଷାରେ ବେହାଲ ଅଧା ଓଡ଼ିଶା। 23ରେ ପୁଣି ଏକ ଲଘୁଚାପ। ସାରା ରାଜ୍ୟରେ ପ୍ରବଳ ବର୍ଷିବ। 5 ଜିଲ୍ଲାରେ ରେଡ୍ ଆଲର୍ଟ, 8 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ପାଣିପାଗ ବିଭାଗ କହିଲା, 25 ଯାଏଁ ବର୍ଷାରୁ ନାହିଁ ନିସ୍ତାର। ଲଗାଣ ବର୍ଷାରେ ଫୁଲିଲା ବିଭିନ୍ନ ନଦୀ। କଟକରେ ପଠା ଖାଉଛି କାଠଯୋଡ଼ି। 5 ଫୁଟର ଗର୍ତ୍ତ ଯୋଗୁଁ ଚିନ୍ତାରେ କାଠଯୋଡ଼ି ବିହାର ବାସିନ୍ଦା। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ସହ ଆଗୁଆ ସତର୍କ କରାଇଲା ପ୍ରଶାସନ। ଆସନ୍ତାକାଲିଠାରୁ ଯୁକ୍ତ 2 ନାମଲେଖା। ସାମ୍ସ ପୋର୍ଟାଲରେ ସେପ୍ଟେମ୍ବର 4 ଯାଏଁ ଅନଲାଇନ୍ ଆବେଦନ। 9ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। 11ରୁ 18 ଭିତରେ ପ୍ରଥମ ପର୍ଯ୍ୟାୟ ନାମଲେଖା। ଆଡମିସନ ସମୟରେ ହେବ କାଗଜପତ୍ର ଯାଞ୍ଚ। ସେକ୍ସ ଓ ସୁନ୍ଦରୀଙ୍କୁ ଢାଲ କରି ରାଜଧାନୀରେ ଲୁଟ୍। ଟାର୍ଗେଟରେ ଥିଲେ ଧନୀ ଘରର ପୁଅ। ହାଇ ପ୍ରୋଫାଇଲ ରାକେଟର 2 ଗିରଫ, ଅନ୍ୟ 3 ଜଣ ଫେରାର। ପ୍ଲାଜମା ସଂଗ୍ରହ ପାଇଁ ପୂର୍ବ ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ସପ୍ତାହେ ବ୍ୟାପୀ ସ୍ୱାସ୍ଥ୍ୟ ଯାଞ୍ଚ ଅଭିଯାନ। ଘର ଘର ବୁଲି କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ସରକାରୀ ଟିମ୍। ରାଉରକେଲାରେ କରୋନା ପ୍ରଭାବିତ କ୍ଷୁଦ୍ର ବ୍ୟବସାୟୀଙ୍କୁ ପ୍ରଶାସନର ସହାୟତା। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ମିଳିବ ଆର୍ଥିକ ସହାୟତା। ଉପକୃତ ହେବେ ହଜାରେରୁ ଅଧିକ ଉଠା ଦୋକାନୀ।